ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛେ ଗଲାକାଲି ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟନ, ଯେନ୍ନ କି ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆରୁ ଓଡ଼ିଶାର ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହି ବି ଇନ ଅତିଥି ଭାବେ ଯୋଗ ଦେଇଥିଲେ। ଓଡିଶା ସାଂସ୍କୃତିକ ସମାଜ ଭାଷା, ସଂସ୍କୃତି ଆର୍ ପରମ୍ପରା ଉପରେ ବହୁତଟେ କାମ କରି ଆସିଛେ। ଗଲା 51 ବର୍ଷ ହେଲାନ ସେମାନେ କାମ କରି ଆସୁଛନ୍। ଯେନ୍ମାନଙ୍କର ଇ ଉପରେ ଅବଦାନ ରହିଛେ, ତାର ସାଙ୍ଗେ ସାଙ୍ଗେ କୋଭିଡ ଯୋଦ୍ଧାମାନଙ୍କୁ ବି ସମ୍ମାନିତ କରାଯାଇଛେ। ତ କେନ୍ତା ହିସାବେ ଏଇ ଜୟନ୍ତୀ ପାଳନ କରାଯାଇଛେ, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
अभी इतना बोले हम, उसी में से निकाल लीजिए। वैसे बेसिकली क्या है, पूरे भारत का नहीं, माँ समलेश्वरी देवी हों, जगन्नाथ जी, एक ही संदेश है और वो ये है कि ये जो आई है ना, आई मैं, इसको माचिस लगाना है, इसको खत्म करना है। The rose of desire in you may become the fire, fire may become the rose. जो इच्छाओं की, वासनाओं की है, उसको तो अग्नि बना दो और इस अग्नि को प्रेम में परिवर्तित कर दो। That is what Odisha culture is.
ସାଂସ୍କୃତିକ ସମାଜ ସୁବର୍ଣ୍ଣ ଜୟନ୍ତୀର ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣ ଏବଂ ସମ୍ବଲପୁରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ବରପୁତ୍ରମାନେ ଆମର ସଂସ୍କୃତି, ଆମର ସାହିତ୍ୟ ଏବଂ ଆମର ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଅବଦାନ ଓଡ଼ିଶା କେବେ ଭୁଲି ପାରିବ ନାହିଁ ଏବଂ ସେ ଦିଗରେ ମହାମହିମ ରାଜ୍ୟପାଳ ଆସି ମଧ୍ୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ବିଭାଗ ସବୁ ସମୟରେ ପଦକ୍ଷେପ ନେଇଛି ଏବଂ ଆଜି ସାଂସ୍କୃତିକ ସମାଜକୁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇଛି ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ସାଂସ୍କୃତିକ ବିକାଶ ପାଇଁ ସରକାରଙ୍କ ତରଫରୁ ସବୁବେଳେ ଲୋକକଳାକୁ ପ୍ରୋତ୍ସାହନ ଦିଆଯାଉଛି, ସାହିତ୍ୟକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆଶା କରାଯାଉଛି ସଙ୍ଗୀତକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଭାଷା ଉପରେ ଏବେ ସରକାର ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ସମ୍ବଲପୁର କାହିଁକି, ସାରା ଓଡ଼ିଶାରେ ସଂସ୍କୃତିର ପ୍ରଚାର ପ୍ରସାର।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଓଡିଶା ସାଂସ୍କୃତିକ ସମାଜ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛେ। ସେମାନେ ଭାଷା, ସଂସ୍କୃତି ଆଉ ପରମ୍ପରା ଉପରେ ଅନେକ ଦିନ ହେଲାନ କାମ କରୁଛନ୍। ଓଡ଼ିଶାର ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହି ସହାୟତା ରାଶିରେ ଘୋଷଣା କରିଛନ୍। ଓଡିଶା ସାଂସ୍କୃତିକ ସମାଜକେ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍। ତ ଆଗକେ ଦେଖବାର ଅଛି ଯେ କେନ୍ତା ହିସାବେ ଓଡିଶା ସାଂସ୍କୃତିକ ସମାଜ ଆମର ସଂସ୍କୃତି ପରମ୍ପରାକେ ବଜାୟ ରଖବାର୍ ଲାଗି କାମ କରୁଛେ। ଜୁହାର।